ନମସ୍କାର, welcome to Jolly Tutorial. ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତି ବହିର 1C ର 1 ନମ୍ବର ଥାର୍ଡ ବିଟ୍ ରୁ ଆଲୋଚନା କରିବା। ଦେଖ, 1 ନମ୍ବର ଥାର୍ଡ ବିଟ୍ ରେ କଣ କହିଛି? ତ୍ରିଭୁଜ ABC ଦେଇଛି ଆଉ ତ୍ରିଭୁଜ PQR ଦେଇଛି। AB ବାହୁଟା ଦେଇଛି କେତେ ନା 8 ସେମି, ସେଟା BC ବାହୁଟା ଦେଇଛି କେତେ? 12 ସେମି। ସେଟା PQ ଟା ଦେଇଛି କଣ? 12 ସେମି। ସେଟା QR ଟା ଦେଇଛି କେତେ? 18 ସେମି। ଆଉ ତ୍ରିଭୁଜ ABC ଟା ଦେଇଛି କେତେ ନା 48 ବର୍ଗ ସେମି, କିନ୍ତୁ PQR ଟା ବାହାର କର ବୋଲି ସେ ପଚାରିଛି। ଦେଖ, ଏଇଠି ପିଲେ କଣ ଆମେ ଆଗରେ କଣ କରିବା? ଏଇ ତ୍ରିଭୁଜ ଦିଟାକୁ ସର୍ବସମ କରିବା, ତାପରେ ସଦୃଶ କରିବା। ଯଦି ଆମେ ସଦୃଶ କରିଦେଲେ ତାହେଲେ ଆମେ ତାର କ୍ଷେତ୍ରଫଳ ପାଇଯିବା। କାରଣ ଆମେ କଣ ନା ଯେତେବେଳେ ସଦୃଶ ତ୍ରିଭୁଜ ଦିଟା ହଉଥିବେ, ତ୍ରିଭୁଜ ABC ର କ୍ଷେତ୍ରଫଳ କଣ ନା କ୍ଷେତ୍ରଫଳ ବାଇ ତ୍ରିଭୁଜ PQR ର କ୍ଷେତ୍ରଫଳ କଣ ହବ ନା ଅନୁରୂପ ବାହୁ ମାନଙ୍କର ବର୍ଗାନୁପାତ ହୁଏ। ଅର୍ଥାତ୍ ତ୍ରିଭୁଜ ABC ରେ କଣ ହବ? AB ର ସ୍କୋୟାର ହବ ବଳେ ସେଇବା ତ୍ରିଭୁଜ PQ ରେ, PQR ରେ କଣ ହବ? PQ ର ସ୍କୋୟାର। ଏଇଠି ଦେଖ, ଆମେ ତାହେଲେ କଣ କରିବାକୁ ପଡିବ? ସଦୃଶ କରିବାକୁ ପଡିବ। ଦେଖ, ମୁଁ ଏଇଟାକୁ କଣ କଲି? ଏଇ ସବୁ ବାହୁ କଣ କଲି? ଚାରି ପଣିକାରେ କାଟିଦେଲି। ଇଏ କଣ ହବ? 4 ଦୁନେ 8, 4 ତିରି 12। ସେଇଭଳିଆ ଦେଖ, ଏଟାକୁ କଣ କରିବି ନା ଛଅ ପଣିକାରେ କାଟିଦେଲି। 6 ଦୁନେ 12, 6 ତିରି 18। ଦେଖ, ଇଏ ତାର ଅନୁରୂପ ହେଲା ନାହିଁ। ତାହେଲେ AB ଅନୁରୂପ କଣ ହଉଛି? PQ। ସେଇଭଳିଆ ବି କୋଣଟା କଣ, ଏ BC କଣ ହଉଛି ନା QR ସହିତ ସମାନ ହଉଛି, ଯଦି ଆମେ ଅନୁପାତ ବାହାର କରିଦଉଛେ, ତାର କମନ ହେଇଗଲେ ଯଦି। ଦେଖ, ତାପରେ କଣ ହଉଛି ନା ବି କୋଣଟା କ୍ୟୁ କୋଣ ସହିତ ବୋଲି ସମାନ କରୁଛି। ତାହେଲେ ତ୍ରିଭୁଜ ବା କୋ ବା, ବା କୋ ବା ସର୍ବସମତା ହେଲା ନାହିଁ। ଯଦି ସର୍ବସମ ହୁଏ, ତ୍ରିଭୁଜ ଦିଟା କଣ ହେବେ? ସଦୃଶ ହେବେ। ତାହେଲେ ସଦୃଶ ହେଲେ ଆମେ ଜାଣିଛନ୍ତି କଣ ନା ତାଙ୍କର କ୍ଷେତ୍ରଫଳର ଅନୁପାତ କଣ ହବ ନା ଅନୁରୂପ ବାହୁ ମାନଙ୍କର ବର୍ଗାନୁପାତ ହବ। ଆଚ୍ଛା, ତ୍ରିଭୁଜ ABC ର ଯୋଉ କ୍ଷେତ୍ରଫଳ ଦେଇଛି, କେତେ ଦେଇଛି? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ଦେଇଛି ନା 48 ବିଭକ୍ତକ ତ୍ରିଭୁଜ PQR ର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ହବ ନା ବାହୁର ସ୍କୋୟାର, ଅର୍ଥାତ AB ର ସ୍କୋୟାର ମାନେ 8 ର ସ୍କୋୟାର ହବ। PQ ମାନେ କେତେ ହେବ? 12 ର ସ୍କୋୟାର। ଆମେ ଏଇ ଦିଟାକୁ ଏମିତି ଗୁଣନ କରିଦବା। ତାହେଲେ କଣ ହବ ନା ତ୍ରିଭୁଜ PQR ର କ୍ଷେତ୍ରଫଳ ଇଣ୍ଟୁ କେତେ ହେବ? 8 ର ସ୍କୋୟାର ଇକ୍ୱାଲ ଟୁ କେତେ ହେବ ନା 48 ଗୁଣନ 12 ର ସ୍କୋୟାର। ଦେଖ, ମୁଁ ତ୍ରିଭୁଜ PQR ର କ୍ଷେତ୍ରଫଳ ଯଦି ବାହାର କଲି କଣ ତ୍ରିଭୁଜ, ତାହେଲେ କଣ ହବ? ଇକ୍ୱାଲ ଟୁ କଣ ହବ ନା 48 ଗୁଣନ 12 ଗୁଣନ 12 ଲେଖିପାରିବି। ତାପରେ ଏଟା କଣ ଲେଖିବି? ଏଟା ହରଣ ହବ ନା ନାଇଁ? 8 ଗୁଣନ 8, 800 କେତେ? 48। 6 କୁ ଯଦି 2 ଏକାରେ 2 ତିରି 6, 2 6 8, 4 ତିରି କେତେ ହେଲା? 12, 3 ତିରି 9। 9ରେ ଯେତେବେଳେ ଆମେ 12 ଗୁଣିବା କଣ ହବ? 12 ନୁଆ 108। ତାହେଲେ କେତେ ହେବ? 108 ବର୍ଗ ସେମି ହେବ ଆନ୍ସର। ତାହେଲେ ତୁମର ଆନ୍ସର କେତେ ହେଲା ନା 108 ବର୍ଗ ସେମି। ନେକ୍ସଟ ଆମେ ବୁଝିପାରିଲ ପିଲାମାନେ, କଣ କଲେ ନା ତ୍ରିଭୁଜ ABC ଆଉ ତ୍ରିଭୁଜ PQR କୁ କଣ କଲେ? ସଦୃଶ କଲେ। ସଦୃଶ କଲା ପରେ ଆମେ ଜାଣିଥିଲେ କଣ ନା ତାର ଅନୁରୂପ ବାହୁ ଗୁଡିକ କଣ ହେବେ ନା ବର୍ଗାନୁପାତ ହେବେ। ତ ବର୍ଗାନୁପାତ କରିକିନା ଆମେ ଆନ୍ସର ପାଇଗଲେ କେତେ? 108 ବର୍ଗ ସେମି। ନେକ୍ସଟ ଯିବା ଆମେ 4 ନମ୍ବର। ନେକ୍ସଟ ଯିବା ଆମେ କଣ ନା ଆଇଭି ବିଟ୍ କୁ। ଦେଖ, ଏଇଠି କଣ କରିଛି ନା ତ୍ରିଭୁଜ ABC ଦେଇଛି, ଆଉ କଣ କରିଛି ନା ବି କୋଣର ସମଦ୍ୱିଖଣ୍ଡକ ଦେଇଛି, AC କୁ ପି ବିନ୍ଦୁରେ ଛେଦ କରୁଛି ବୋଲି। AB ତମକୁ ଦେଇଛି କଣ ନା 12 ସେମି, ଆଉ BC ଦେଇଛି କେତେ ନା 9 ସେମି ଦେଇଛି। ତାହେଲେ ଆମେ ଜାଣିଛନ୍ତି କୋଣର ସମଦ୍ୱିଖଣ୍ଡ ଯେତେବେଳେ ହଉଥିବ କଣ କରିବା ନା ତାର ସଂଲଗ୍ନ ବାହୁ ଦିଟା କଣ କରେ, ଆର ବାହୁଟା କଣ କରେ ନା ଅନୁପାତଟା ତାର ସମାନ ହୁଏ। ତେଣୁକରି କଣ ଲେଖିବି ନା BC by AB equal to କଣ ଲେଖିପାରିବି? PC by AP। ତୁମ ଯଦି ଏଠି କ୍ୱେଶ୍ଚନ ଆସିଥିବ, କଣ ପାଇଁ BC ଟାକୁ ନେଲି? କାରଣ ଆମକୁ ସେ କ୍ୱେଶ୍ଚନ ଟା ପଚାରିଛି କଣ ନା ସେ ପଚାରିଛି ଯେ AP ବାଇ AC ର ମୂଲ୍ୟ ବାହାର କର ବୋଲି ସେ କହିଛି। ଅର୍ଥାତ୍ AP ଟା ରହିବ ହେଲା। ତେଣୁକରି BC ର ମୂଲ୍ୟ କେତେ ଜାଣିଛନ୍ତି ଆମେ? BC ର ମୂଲ୍ୟ ଜାଣିଛନ୍ତି କେତେ? 9। ତାପରେ AB ର ମୂଲ୍ୟ ଜାଣିଛନ୍ତି କେତେ? 12। PC ଟା କେତେ ଜାଣିନାହାନ୍ତି, AP ଟା ବି ଆମେ ଜାଣିନାହାନ୍ତି। ଆମେ କଣ କରିବା? ଉଭୟ ପାର୍ଶ୍ୱରେ କଣ କରିବା ନା 1 ଯୋଗ କରିଦେବା। ତାହେଲେ ହେଲା 9 ପ୍ଲସ୍ 12 ହେଇଯିବ, ବାଇ 12 ହେଲା। ସେଇଭଳିଆ ଏଟା PC plus AP by AP ହେବ। ଦେଖ, ଏଇଠି କଣ ହେଲା? 9 ପ୍ଲସ୍ 12 କେତେ ହେଲା? 21 ବିଭକ୍ତକ 12 ଇକ୍ୱାଲ ଟୁ କଣ ହେଲା ନା PC plus AP ଯଦି ମିଶେ କଣ ହବ ନା AC ହେବ, AC Bai AP। ଦେଖ, ଏଟା 3 ରେ କାଟି ହେବ, ଏଟା 3 ରେ, 3 ଚ 12, 3 ସତା 21। ତାହେଲେ ଏସି ବିଭକ୍ତକ ଏପି ଟା ପାଇଲେ କେତେ ନା 7 ବିଭକ୍ତକ 4। ଆଚ୍ଛା, ଆମର କ୍ୱେଶ୍ଚନ ରେ କଣ ପଚାରିଛି? ଏପି ବିଭକ୍ତ ଏସି, ମାନେ ଓଲଟାଟା ପଚାରିଛି। ତାହେଲେ ଆନ୍ସର କେତେ ହେବ? 4:7, ଯୋଉଟା କି ଆମର ଆନ୍ସର ରେ ଅଛି, 4:7 ଅଛି। ତେଣୁକରି ଆମର ଆନ୍ସର ପାଇଗଲେ। ନେକ୍ସଟ ଯିବା ଆମେ କଣ ନା ଭି ନମ୍ବର ବିଟ୍ କୁ। ଭି ନମ୍ବର ବିଟ୍ ରେ କଣ କହୁଛି? ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:25 ଦେଇଛି, ହେଲେ ତ୍ରିଭୁଜ ଦ୍ୱୟର ଅନୁରୂପ ବାହୁଜର ଦୈର୍ଘ୍ୟର ଅନୁପାତ କୁହ କହିଛି। ଦେଖ, ସିଏ କଣ କହିଛି ନା ଦୁଇଟି ତ୍ରିଭୁଜ ଦେଇଛି। କୋଉ ତ୍ରିଭୁଜ ଦେଇଛି ନା ସମବାହୁ ତ୍ରିଭୁଜ ଦେଇଛି। ଯଦି ସମବାହୁ ତ୍ରିଭୁଜର 1 ର କ୍ଷେତ୍ରଫଳ ଆଉ ଗୋଟେ କଣ ନେବା, ତ୍ରିଭୁଜ 2 ର କ୍ଷେତ୍ରଫଳ ଇକ୍ୱାଲ ଟୁ କଣ ଦେଇଛି ନା ଆମେ ଜାଣିଛନ୍ତି କଣ ନା ବାହୁ ଗୁଡ଼ିକର କଣ ହୁଏ ନା ଅନୁପାତ ହୁଏ। ତାହେଲେ ଯଦି ଏଟା ଯଦି ବାହୁ ନେଲେ x, ତାହେଲେ x ର ସ୍କୋୟାର ହବ। ଇଏ କଣ ହବ ନା y ର ସ୍କୋୟାର ହବ, ଆମେ ଜାଣିଛନ୍ତି। ହେଲା, ତାହେଲେ କଣ ହବ ନା ଏଠି କଣ ହବ ଦେଖ, ଇକ୍ୱାଲ ଟୁ କେତେ ଦେଇଛି ନା ଯୋଉ ତାପରେ ତ୍ରିଭୁଜ 1 ର କ୍ଷେତ୍ରଫଳ କଣ କହିଛି ନା 16 ବାଇ ଇଏ 25 ଦେଇଛି କ୍ଷେତ୍ରଫଳର ଅନୁପାତ ଇଏ। ତାହେଲେ a square by y square ହେଲା। ତାହେଲେ ଇଏ କଣ ହବ ନା x by y equal to କଣ ହବ? ତାର ବର୍ଗମୂଳ ହେଇଯିବ। ତେଣୁକରି 16 ବିଭକ୍ତକ 25, ଯୋଉଟା କି କେତେ ହେବ? 4 ଚ 16, 5 ପଞ୍ଚା 25। ତାହେଲେ ଆନ୍ସର କେତେ ହେଲା? ବାହୁ ଦୁଇଟାର ଅନୁପାତ କେତେ ହେବ ନା 4:5। ନେକ୍ସଟ ଆମେ କଣ କରିବା ନା VI ବିଟାକୁ କରିବା। ଦେଖ, ଏଇଠି କଣ କହିଛି? ତ୍ରିଭୁଜ ABC ଦେଇଛି, ବି କୋଣଟା କେତେ ଦେଇଛି? 50 ଦେଇଛି। ଆଉ BDC କୋଣଟା ଦେଇଛି କେତେ ନା 100 ଡିଗ୍ରୀ ଦେଇଛି। ସେଇଭଳିଆ କଣ କହିଛି ନା ତ୍ରିଭୁଜ DBC ଆଉ ତ୍ରିଭୁଜ CBA ସଦୃଶ ବୋଲି ସିଏ କହିଛି। ତାହେଲେ ଆମକୁ କଣ କହିଛି? ACB ବାହାର କର ବୋଲି କହିଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟା କି ପରୀକ୍ଷାରେ ଆସେ। ଦେଖ, ଏଇ ଯୋଉ ତ୍ରିଭୁଜରେ BDC ତ୍ରିଭୁଜରେ ଇଏ ଯଦି 50 ହେଲା, ଇଏ ଦେଇଛି 100, ତାହେଲେ ଏଇ କୋଣଟା କେତେ ହେବ ନା ଆମେ 180 ରୁ କାହାକୁ ଫେଡ଼ିଦବା ନା ଏଇଥିରେ ମିଶେଇଦବା। କେତେ ହେଲା? 150। ଅର୍ଥାତ୍ ଇଏ କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। ତାହେଲେ ଏଇଟା ହେଇଗଲା 30 ଡିଗ୍ରୀ। ଆମେ ଯଦି ଏଇଟା ପାଇବା ପାଇଁ ସେ କହିଛି, କଣ କହିଛି? ACD ଟା ପାଇବା ପାଇଁ ସେ କହିଛି। ଏଇଠି ଦେଖ ପିଲାମାନେ, କଣ ନା ଆମେ ଯେତେବେଳେ ସଦୃଶ କହିଥାଏ, ଅର୍ଥାତ୍ ବି କୋଣଟା ସହିତ କିଏ ସମାନ ହବ? ସି କୋଣ। ସେ ବି କୋଣଟା ସହିତ କିଏ ସମାନ ହବ? ବି କୋଣ। ସି କୋଣଟା ସହିତ କିଏ ସମାନ ହବ ନା ଏ କୋଣ ବୋଲି ଜାଣିଛନ୍ତି। ଆଚ୍ଛା, DBC ତ୍ରିଭୁଜରେ ଡି କୋଣଟା କେତେ ଅଛି ନା ଡି କୋଣଟା କେତେ ଅଛି? 100 ଡିଗ୍ରୀ ହେଲା। କିନ୍ତୁ ସି କୋଣଟା ସେଠି କେତେ ଅଛି ନା ସି କୋଣଟା ଆଉ ଅନ୍ୟ ତ୍ରିଭୁଜରେ ଯୋଉ ABC ତ୍ରିଭୁଜରେ ପୁରା ଏଇ ସି କୋଣଟା କେତେ ଅଛି ନା 100 ଡିଗ୍ରୀ। ଯଦି ଆମେ ସମାନ କଲେ ହେଲା, ଯଦି ସମାନ କଲେ ଆମେ ଯଦି 30 ଡିଗ୍ରୀଟା ପାଇଛନ୍ତି, ଏଇଟା 30 ଡିଗ୍ରୀ ପାଇଛନ୍ତି ନା ନାହିଁ? ତାହେଲେ ଏଇଟା କେତେ ହେବ? ପୁରାଟା ଯଦି 100, ତାହେଲେ ଏଇଟା କେତେ ହେବ ନା 100ରୁ 30 କୁ ଫେଡ଼ିଦବା, ଆନ୍ସର ପାଇଗଲେ। 100ରୁ 30 ଫେଡ଼ିଦେଲେ କେତେ ହେଲା? 70 ଡିଗ୍ରୀ। ତାହେଲେ ଏଇଟା କେତେ ହେବ ନା 70 ଡିଗ୍ରୀ ଆମର ଅପସନରେ ଅଛି। ଏଇଟା ଗୋଟେ ପଡିଲା ଭଳିଆ କ୍ୱେଶ୍ଚେନ। ତାହେଲେ କେତେ ଡିଗ୍ରୀ ବାହାରିବ ନା 70 ଡିଗ୍ରୀ। ତ୍ରିଭୁଜ ଦେଖ, ନେକ୍ସଟ ଯିବା ଆମେ 7 ନମ୍ବର ବିଟ୍ କୁ। ତ୍ରିଭୁଜ ABC ରେ ଦେଖ, ABE ଏଇ ଜାଗାଟା କଣ ହଉଛି ନା ତ୍ରିଭୁଜ ACD, ଏଇ କଣ ହଉଛି ନା ଏମାନଙ୍କର କ୍ଷେତ୍ରଫଳ ସମାନ ବୋଲି ସେ କହିଛି। କ୍ଷେତ୍ରଫଳ ସମାନ ଯେତେବେଳେ କହିଛି, ଏଇ ଯୋଉ BOC କାହା ସହିତ ସଦୃଶ ହବ ବୋଲି କହିଛି। ତାହେଲେ BOC କାହା ସହିତ ସଦୃଶ ହବ ବୋଲି କହିଛି। ଆଚ୍ଛା ଦେଖ, ଏଇଠି BOC ଟା, ଆଚ୍ଛା ଏଇଟା ଦେଖ, ଏଇଠି କମନ ରହୁଛି କିଏ? AD ନା ନାହିଁ?
ଯଦି ଏଇ ତ୍ରିଭୁଜଟାକୁ ଲିଭେଇ ଦେବା, ମାନେ ଦୁଇ ଆଡୁ ମାଇନସ କରିଦେବା, ତାହେଲେ ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହବ, ହବ ନା ନାହିଁ? ଯଦି ଏଇ ଦିଟା ତ୍ରିଭୁଜ କ୍ଷେତ୍ରଫଳ ସମାନ ହଉଛନ୍ତି, ତାହେଲେ ଏକା ଭୂମି କାହା ଉପରେ ଅବସ୍ଥିତ? ଡି ଉପରେ ଅବସ୍ଥିତ। ତେଣୁକରି ଇଏ ସମାନ୍ତର ହବ, କାରଣ ଇଏ କ୍ଷେତ୍ରଫଳ ସମାନ ଅଛି ନା। ଯଦି ଆମେ ଫେଡ଼ି ଦଉଛନ୍ତି, ତାହେଲେ ଆମେ ଜାଣିପାରିଲେ କଣ ନା ଡି ସମାନ୍ତର କଣ ପାଇଲେ? ସମାନ୍ତର ଡି ସମାନ୍ତର ପାଇଲେ କଣ ନା BC ବୋଲି ପାଇଲେ। ଦେଖ, ଏଇଠି କଣ କରିବା? ଯଦି DBC ସମାନ ହଉଛି, ତାହେଲେ ବି କୋଣଟା ସହିତ କିଏ ସମାନ ହଉଛି? ଇ କୋଣଟା, ତାହେଲେ ଇ। ତାପରେ ସି କୋଣଟା ସହିତ କିଏ ସମାନ ହଉଛି? ଡି। ଇ ଡି ଓ କୋଣଟା ଦେଇଛି, ତେଣୁକରି ସି କୋଣଟା ସହିତ କିଏ ସମାନ ହବ ନା ଡି, ତେଣୁକରି ଇଏ ଡି ଲେଖିଲି। ତାପରେ ଓ କୁ ଓ ରହିଲା, ତାହେଲେ EOD ତ୍ରିଭୁଜ। ତାହେଲେ ଆମର ଅପସନ ଅଛି ନା ଦେଖିବା ନା EOD ଅଛି, ତେଣୁକରି BOC ସହିତ କିଏ ହେବ ନା EOD। Next ଆମେ ତାପରେ ନା 8 ନମ୍ବର ବିଟ୍ କୁ ଯିବା। ଏଠି କଣ କହିଛି? ତ୍ରିଭୁଜ ABC ଦେଇଛି, BD ଲମ୍ବ AC ପ୍ରତି ଆଉ BC ପ୍ରତି କିଏ ହଉଛି ନା AE ଲମ୍ବ କହିଛି। ସେ ଚାରୋଟି ଅପସନ ଦେଇଛି। ସେ ଚାରୋଟି ଅପସନ କଣ ହବ ନା ତ୍ରିଭୁଜ BEM ସହିତ ସଦୃଶ ହବ କୋଉ ତ୍ରିଭୁଜ ବୋଲି ସେ ପଚାରିଛି। ତାହେଲେ ଆମେ ଏଇ ଅପସନ ବାହାର କରିବା। ଦେଖ, ଏଇ ଅପସନରେ କଣ କହୁଛି? BEA, ତାହେଲେ BEA କହୁଛି, ହେଲା। ଏଟା BEM ସହିତ, BEM ସହିତ କହିଛି ସେ। ଦେଖ, ଏଟା ହେବ ନାହିଁ। ସେଇଭଳିଆ ABD କୁ ଯିବା। କଣ? ABD କୁ ଯିବା। ଏଠି ଡି କୋଣଟା କଣ ହଉଛି ନା ଲାଷ୍ଟରେ ରହୁଛି, ଅର୍ଥାତ ଏମ ସହିତ ସମାନ ରହୁଛି। ତାହେଲେ ABD ହଉଛି, କାରଣ ମଝି କୋଣଟା କଣ ହେବା ଦରକାର? ଏ ଇ କୋଣଟା କଣ ଅଛି? 90 ଡିଗ୍ରୀ। ତାହେଲେ ଏଇ ମଝି କୋଣଟା ହେବା ଦରକାର କଣ? 90 ଡିଗ୍ରୀ। ତେଣୁକରି ଏଟା ଡି କୋଣଟା 90 ଡିଗ୍ରୀ ହଉଛି ବୋଲି କଣ ହବ ନା ନାହିଁ। ସେଇଭଳିଆ BDC ତ୍ରିଭୁଜ ଯିବା। BDC, BDC ଏଠି 90 ଡିଗ୍ରୀ ଆଣିଲା, କିନ୍ତୁ ବି କୋଣଟା କଣ କହୁଛି ନା BDC। ଆଚ୍ଛା, BEM, କିନ୍ତୁ ଏଟା ହେବ ନାହିଁ, ସି କୋଣ ସହିତ ସମାନ ହେବ ନାହିଁ, ତେଣୁକରି ଏଟା ବି ହେବ ନାହିଁ। କିନ୍ତୁ AEC ଦେଇଛି। AEC ଦେଖ, ବି କୋଣଟା ଏଠି ମଝି କୋଣଟା 90 ଡିଗ୍ରୀ ଅଛି ବା 90 ଡିଗ୍ରୀଟା ଆମେ ଠିକ ହେବା। ତାପରେ ଏ କୋଣଟା କହୁଛି, ଏ କୋଣଟା କାହା ସହିତ ସମାନ ନା ବି କୋଣ ସହିତ କହୁଛି। ତାପରେ ସି କୋଣଟା ଦେଖ, ଏଇ ଯୋଉ ସି କୋଣଟା କଣ କହୁଛି ନା ଏଇ ଏମ କୋଣ ସହିତ ସମାନ ବୋଲି କହୁଛି। ତାହେଲେ ଏଇଟା ହବ ଆନ୍ସର AEC। ତାହେଲେ ତୁମର ଆନ୍ସର କେତେ ପାଇଲ ନା AEC। ତାହେଲେ ବୁଝିପାରିଲ କଣ ହବା ଦରକାର ନା ଇ କୋଣଟା କଣ ହଉଥିବା ଦରକାର? 90 ଡିଗ୍ରୀ। ଆମେ ଏଇ ଦିଟା କଟିଗଲା, ଅଟୋମେଟିକ କଟିଦେଲେ ହେଲା। ତ ଯୋଉ ମଝି କୋଣଟା କଣ ହଉଥିବା ଦରକାର? 90 ଡିଗ୍ରୀ। ଯଦି ଏଠି ବି ଦିଟା ଅଛି, କିନ୍ତୁ ତା ସହିତ ସିଏ ସର୍ବସମ ହବ ନାହିଁ। ତେଣୁ ସର୍ବସମ ହବ ନାହିଁ ମାନେ ଏଇ ସିଟା ହିଁ କରେକ୍ଟ ଆନ୍ସର ହେବ। କଣ? ଏଇ ସିଟା କରେକ୍ଟ ଆନ୍ସର ହେବ। ହେଲା, ଅପସନକୁ ଦେଖିବା ଆମେ। ତାପରେ ନେକ୍ସଟ ଯିବା ଆମେ କଣ ନା 9 ନମ୍ବର ବିଟ୍ କୁ ଯିବା। 9 ନମ୍ବର ବିଟ୍ ରେ କଣ କହିଛି? BC ଉପରେ ଏକ ଡି ଏକ ବିନ୍ଦୁ, ADC କୋଣଟା କଣ କହୁଛି ନା BAC ସହିତ ସମାନ ବୋଲି ସିଏ କହୁଛି। ସେଇଭଳିଆ ଦେଖ, ତାହେଲେ ସେ CB ଗୁଣନ CD, ତାହେଲେ CB ଗୁଣନ CD ର କଣ ହବ ଇକ୍ୱାଲ ଟୁ ଟା ବାହାର କରତେ ବୋଲି ସେ କହିଛି। ହେଲା, ଦେଖ, ଏଇଠି ଜାଣିବା ଦରକାର, ଯଦି ତ୍ରିଭୁଜ ଆମେ କଣ ନେବା? ତ୍ରିଭୁଜ ABC ଆଉ ତ୍ରିଭୁଜ କଣ ନେବା? DAC କୁ ନେବା। ହେଲା, ଏଇଠି ଦେଖ, ତ୍ରିଭୁଜ କଣ ନେଲେ? ABC ଆଉ DAC କୁ ନେଲେ। ହେଲା, ତାକୁ ଆଗରେ କଣ କରିବା ଆମେ ନା ସଦୃଶ କରିବା। ସଦୃଶ କରିବା। ଦେଖ, କଣ ସଦୃଶ ହେଲେ ଯାଇକି ଆମେ ଜାଣିପାରିବା ନା ବାହୁ ଗୁଡ଼ିକର ଅନୁପାତ କିଏ ରହିବ। ଦେଖ, ଯଦି ସଦୃଶ ହଉଛି ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଦେଖ, ଏ କୋଣଟା କାହା ସହିତ ଅଛି? ସର୍ବସମ ଅଛି ଦେଇଛି ନା ଡି କୋଣ ସହିତ ଦତ୍ତ ଅଛି। ହେଲା, ତା ତ୍ରିଭୁଜ ABC ରେ ଆଉ ତ୍ରିଭୁଜ AC ରେ ସି କୋଣଟା କଣ ହଉଛି ନା ସାଧାରଣ କୋଣ ହଉଛି। ତାହେଲେ ଏଇ ଦିଟା ତ୍ରିଭୁଜ କଣ ପାଇଁ ହେବେ ସର୍ବସମ, ଏଇ ସଦୃଶ ହେବେ? ତ୍ରିଭୁଜ ABC ସଦୃଶ DAC କୋଉଥିପାଇଁ ନା କକ ସଦୃଶ ପାଇଁ। କୋଉଥିପାଇଁ ନା କ ସଦୃଶ ପାଇଁ ସଦୃଶ ହେଲେ। ଯଦି କକ ପାଇଁ ସଦୃଶ ହେଲେ, ତାହେଲେ ଜାଣିଛନ୍ତି ଆମେ ଦେଇଛି କଣ? ସିବି ଇଣ୍ଟୁ ଦେଇଛି କଣ? ସିଡି ଦେଇଛି। ତାହେଲେ ଆମେ ଜାଣିପାରୁଛନ୍ତି ଏଇଟା ଯୋଉ ସିବି ଟା କଣ ହଉଛି? ସିବି କୋଉଟା? ବଡ ତ୍ରିଭୁଜ ନିଆଯାଇଛି। ସିଡି ଟା କଣ ହଉଛି ନା ଛୋଟ ତ୍ରିଭୁଜ ନିଆହଉଛି। ଯଦି ଆମେ ଏଇଟାକୁ ରଖିଲେ ଆର ପାରି ହେଲା, ତାହେଲେ କଣ ଲେଖିବା? ସିବି ଆମେ ଯୋଉ ସଦୃଶ ପାଇଲେ ସିବି, ଦେଖ, ସିବି ଟା ଯଦି ବଡ ତ୍ରିଭୁଜ ନେବା, ତାହେଲେ ଏ କୋଣଟା ସହିତ କିଏ ସମାନ ଅଛି? ଡି କୋଣଟା। ତାହେଲେ ଡି କୋଣର ସମ୍ମୁଖୀନ ବାହୁଟା କିଏ ହଉଛି? ଏସି। ସେଇଭଳିଆ ଏଠି କଣ ଅଛି? ସିଡି। ସିଡି ଟା ତଳେ ନବା। ସିଡି ଟା କଣ ନେଲେ? ଛୋଟ ତ୍ରିଭୁଜର ସିଡି ନେଲେ। ଅର୍ଥାତ୍ ଦେଖ, ଏଇଠି କଣ ହଉଛି? ସିଡି ଟା କଣ ହଉଛି ନା ଡି କୋଣକୁ ଲାଗିକି ରହୁଛି। ଯଦି ଏଇ ବାହୁଟା ଆମେ ସିଡି ରହୁଛନ୍ତି ଛୋଟ ତ୍ରିଭୁଜର, ତାହେଲେ କଣ ହବ ନା ବଡ ତ୍ରିଭୁଜର କଣ ହବ ନା ଏସି ହବ, କାରଣ ଲାଗିକିନା ଅଛି ରେ, ସଂଲଗ୍ନ ହେଇକି ଅଛି। ତେଣୁକରି ଏସି ସ୍କୋୟାର ଇକ୍ୱାଲ ଟୁ କଣ ହବ? ସିବି ଇଣ୍ଟୁ ସିଡି, ଯୋଉଟା କି ଏଇଠି ହେବ ଆନ୍ସର। ତାହେଲେ କଣ ହବ ନା ଏସି ର ସ୍କୋୟାର। ଆଗରେ ଆମେ କଣ କଲେ? ଏଇ ତ୍ରିଭୁଜ ଆଉ ପୁରା ତ୍ରିଭୁଜର କଣ କଲେ ନା ସଦୃଶ କଲେ। ସଦୃଶ କଲା ପରେ ଆମେ ଜାଣିପାରିଲେ ସଦୃଶ ହେଲେ କଣ ହୁଏ ନା ବାହୁ ଗୁଡ଼ିକର ଅନୁପାତ ସମାନ ହୁଏ। ଯଦି ବାହୁ ଗୁଡ଼ିକର ଅନୁପାତ ସମାନ ହେଲା, ଆମେ ସେଇଠୁ ପାଇଗଲେ। ଏଇ କ୍ୱେଶ୍ଚେନରୁ ଆମେ ବାହାର କରିବା ପାଇଁ ଚେଷ୍ଟା କଲେ ଶୀଘ୍ର ହିଁ ଆନ୍ସର ପାଇପାରିବା। ନେକ୍ସଟ ଯିବା ଆମେ କଣ ନା 10 ନମ୍ବର ବିଟ୍ କୁ। 10 ନମ୍ବର ବିଟ୍ ରେ କଣ କହିଛି ନା ତ୍ରିଭୁଜ ABC ର ନା BAC ର ସମଦ୍ୱିଖଣ୍ଡକ କିଏ ନା BC କୁ M ବିନ୍ଦୁରେ ଛେଦ କରୁଛି। ତାହେଲେ ତ୍ରିଭୁଜ ABC ଗୋଟେ ଦେଇଛି, ତ୍ରିଭୁଜ ABC ଦେଇଛି। ଏ କୋଣର ସମଦ୍ୱିଖଣ୍ଡକ BC କୁ କୋଉ ବିନ୍ଦୁରେ ଛେଦ କରୁଛି ନା M ବିନ୍ଦୁରେ ଛେଦ କରୁଛି। ହେଲେ AB ଟା ଦେଇଛି କେତେ? ଦେଖ, AB ଅନୁପାତ କେତେ ଦେଇଛି ନା AB ଅନୁପାତ ଦେଇଛି AC equal ଦେଇଛି କେତେ? 2:3 ଦେଇଛି। ସେଇଭଳିଆ BC ଟା କେତେ ଦେଇଛି? ପୁରାଟା ଦେଇଛି କେତେ ନା 15 ସେମି। ସେଇଭଳିଆ BM ଟା କେତେ ବାହାର କର ବୋଲି ସିଏ କହିଛି। କଣ କହିଛି? BM ଟା ବାହାର କର ବୋଲି ସିଏ କହିଛି। ଆଚ୍ଛା, ଆମେ ଜାଣିଛନ୍ତି ଯଦି ଏଇଟା କୋଣର ସମଦ୍ୱିଖଣ୍ଡକ ହଉଥାଏ, କୋଣର ସମଦ୍ୱିଖଣ୍ଡକ ହେଲେ ଆମେ ଜାଣିଛନ୍ତି କଣ ନା ବାହୁ ଗୁଡ଼ିକ ଅନୁପାତ ହୁଏ, ସଂଲଗ୍ନ ଯୋଉ ବାହୁ ଗୁଡ଼ିକ। AB ବାଇ AC ଯଦି ଲେଖିଲି, କଣ ଲେଖିପାରିବି ନା BM Bai MC ହେଲା। ଦେଖ, ଏଇଠି ପିଲେ ଆମର କୋଉଟା ପଚାରିଛି ତମ କ୍ୱେଶ୍ଚନ ରେ ନା BM ଟା ପଚାରିଛି, ଅର୍ଥାତ୍ ଏଇଟା ମୁଁ ଏଇଟାକୁ ରଖିବି, ତେଣୁକରି ଉଲ୍ଟେଇ ଦେଲି। ତାହେଲେ BM ଟା କଣ କରି ତଳେ ଲେଖିବି? MC by BM equal to ଇଏ କଣ ହବ? AC Bai AB। ଆଚ୍ଛା, AC Bai AB, ତାହେଲେ AB Bai AC ଯଦି ଥିଲା କେତେ? 2:3। ତାହେଲେ ଇଏ କେତେ ହେବ ନା 3:2। ତାହେଲେ MC plus 1, ଦେଖ, MC by BM ଲେଖିଲି, ପ୍ଲସ୍ 1 କଲି, ସେଇଭଳିଆ 3/2 ପ୍ଲସ୍ 1 କଲି। ଦେଖ, ଏଇଠି କଣ ହେଲା ନା ଏଇ BM ଯାଇକି ମିଶିଯିବ। ତାହେଲେ MC plus କଣ ହବ ନା BM by BM equal to କଣ ହବ ନା 2 1 ସେଠି ମିଶିଯିବ, 2 କେ 2, ତାହେଲେ ଇଏ 2 ହେଲା। ତାହେଲେ MC ଆଉ BM, MC ଆଉ BM ମିଶିଲେ କଣ ହୁଏ ନା ଦେଖ, ଏଇଠି ଲେଖି ଦଉଛେ, କଣ ହଉଛି ନା BC ହଉଛି। ତାହେଲେ BC by BM equal to କଣ ହେଲା ନା 5 ବିଭକ୍ତକ 2। ଆଚ୍ଛା, ଏଇ BC ର ମୂଲ୍ୟ ଦେଇଛି, କେତେ ଦେଇଛି ନା 15 ବୋଲି ଦେଇଛି। 15 ବାଇ BM equal to କଣ ହବ ନା 5/2 ହେଲା। ଯଦି 5/2 ହଉଛି, ତାହେଲେ ଦେଖ, ଏଇଟା ବଜ୍ର ଗୁଣନ କରିଦବା ନା ନାହିଁ? ତାହେଲେ BM equal to କଣ ହବ ନା 15 ଗୁଣନ 2 ବିଭକ୍ତ 5, 5 ତିରି କେତେ? 15, 3 ଦୁଣେ କେତେ ହେଲା? 6। ତାହେଲେ BM ର ଆନ୍ସର କଣ ହେଲା ନା 6। ଅପସନ ରେ ବି ଅଛି 6। ତାହେଲେ ଆମେ ଆନ୍ସର ପାଇଗଲେ। ଏଇଠି ଆଜିକାର ପାଠ ସରିଯାଇଛି। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂତନ ଭିଡିଓ କରିବି, ଆପଣଙ୍କ ପାଖକୁ ନୋଟିଫିକେସନଟି ପଳେଇବ। ରହୁଛି, ନମସ୍କାର।